ବୈଜୟନ୍ତ ପଣ୍ଡା ସିଧାସଳଖ କହୁଥିଲେ ଯେ ଏଥରକ ପରିବର୍ତ୍ତନର ଆହ୍ୱାନ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ରାଜ୍ୟରେ ଏଥରକ ଡବଲ୍ ଇଞ୍ଜିନ୍ ସରକାର ହେଲେ ବିକାଶ କେମିତି ତ୍ୱରାନ୍ୱିତ କରାଯିବ, ତାହାକୁ ସେ ଅଧିକ ଗୁରୁତ୍ୱ ଦେବେ ଏବଂ ଫୋକସ୍ ତା ଉପରେ ତାଙ୍କର ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଅକୁଣ୍ଠ ଯେଉଁ ସହଯୋଗ କରିବେ, ଏ ବିଶ୍ୱାସ ମଧ୍ୟ ତାଙ୍କର ରହିଛି, ଯାହା ଆଜି ଆମେ ତାଙ୍କ କଥାରୁ ସ୍ପଷ୍ଟ ଭାବରେ ଦେଖୁଥିଲୁ। ଦେଖନ୍ତୁ, ମୁଁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଚେଷ୍ଟା କରିବି, କାରଣ ଆପଣ ଦେଖୁଥିବେ ଯେ ରୋଡ୍ ଶୋ ଭିତରେ ଲୋକଙ୍କର ପ୍ରତିକ୍ରିୟା ନେବା କେଉଁଠି ନା କେଉଁଠି ଟିକେ ଜଟିଳ ହେଉଛି। ମୁଁ ଏଠାରେ କହି ରଖିବା ପାଇଁ ଚାହିଁବି ଯେ ତିନି ମୁହାଣୀର ଯେଉଁଠାରେ ବିଜେପିର ପାର୍ଟି କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଏ ବିରାଟ ପଟୁଆର ବର୍ତ୍ତମାନ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାଉଛି ଏବଂ ବଳଦେବଜୀଉ ମନ୍ଦିର ପାଖରେ ଇଏ ଏ କାର୍ଯ୍ୟକ୍ରମ ସମାପନ ହେବ ଏବଂ ସେଇଠାରେ ହିଁ କୁହାଯାଉଛି ଯେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ରୋଡ୍ ଶୋ ଶେଷ ହେବ। ପାଖାପାଖି 10ରୁ 15 କିଲୋମିଟର ବ୍ୟବଧାନରେ ଏ ରୋଡ୍ ଶୋ ଚାଲିଛି ଏବଂ କେନ୍ଦ୍ରାପଡ଼ାର ବର୍ତ୍ତମାନ ତିନି ମୁହାଣୀ ଅତିକ୍ରମ କରୁଛି ଏବଂ ରୋଡ୍ ଶୋରେ ଆପଣ ଦେଖୁଥିବେ ଯେମିତି ବୁଢ଼ା ଲୋକମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ବୟସ୍କ ଲୋକ ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଇଏ କେଉଁଠି ନା କେଉଁଠି ଏକ ଭିନ୍ନ ଇଙ୍ଗିତ ଦେଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ସେମାନେ ପାଖରୁ ପାଇବା ପରେ। ତେଣୁ ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ଭାଇ, ଆପଣଙ୍କର କ'ଣ ରିଆକ୍ସନ୍ ରହିବ ଆଜିର ଏଇ ଯେଉଁ ରୋଡ୍ ଶୋ ହେଉଛି?
ଭାଇ, ଏଇଟା ହେଉଛି ଆମର ଆଜିର ମାହୋଲ ଲାଗୁଛି ଆମର ପ୍ରଥମ ଏବେ ବିଜୟ ଅଲରେଡ଼ି ହେଇସାରିଲାଣି ଲାଗୁଛି। ବିଜୟ ଆଜି ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇଙ୍କର ଆଜି ଆସିଛନ୍ତି ଭାଇ ମା ପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ଆଜି ଆମ
ଯେତେବେଳେ ନିର୍ବାଚନରେ ସେ ଲଢ଼ିବେ, ଇଏ ଲଢ଼େଇ କେମିତି ରହିବ?
ଲଢ଼େଇ ଏବେ ଏଠି ବିଜୁ ଜନତା ଦଳ କୁକର୍ମ କରୁଛି, ଏଠି ଯୋଉ ନାରୀ ହତ୍ୟା କରୁଛି, ଏଠି ଯୋଉ ଗଣଦୁଷ୍କର୍ମ କରୁଛି, ଆଙ୍କୁ ହଟେଇବା ପାଇଁ ଭଗବାନ ଭାଇଙ୍କୁ ପଠେଇଛନ୍ତି। ଆଜି ପ୍ରଥମ ଦିନ ଭାଇ ଆସିଛନ୍ତି ବାହୁଙ୍କ ମହାବାହୁଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ଏଇ ପରିବେଶ ପରିସ୍ଥିତିକୁ ଦେଖି ନିହାତି ଲାଗୁଛି ଆମେ ମାନେ ଆଜି ହିଁ ବିଜୟ ପତାକା ନେଇ।
ଆପଣ ଶୁଣୁଥିଲେ ଜଣେ ଯିଏ ତାଙ୍କ ଶୁଭେଚ୍ଛୁ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ କେନ୍ଦ୍ରାପଡ଼ାରେ ଯେଉଁ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଛି ଅତୀତରେ ଏବଂ ତାକୁ ଲୋକମାନେ ସହଜରେ ଭୁଲି ପାରିନାହାନ୍ତି ଏବଂ ଏ ସବୁକୁ ଆଜି ଭୁଲି ଯେତେବେଳେ ପ୍ରିୟ ନେତାକୁ ପାଖରୁ ପାଇଛନ୍ତି ଏବଂ କେନ୍ଦ୍ରାପଡ଼ାର ଯେଉଁ କଥା କହୁଥିଲେ ଯେ ଆରାଧ୍ୟ ଦେବତା, ତାଙ୍କୁ ସେ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ଇଏ ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେବ, ଏ କଥାକୁ ସେମାନେ ଦୃଢ଼ ପରିକଳ ବଦ୍ଧ ପରିକଳ୍ପ ଭାବରେ ଧରି ନେଇଛନ୍ତି ଏବଂ ଆଜିର ଏଇ ରୋଡ୍ ଶୋ ଏ କଥା ହିଁ ଇଙ୍ଗିତ କରୁଛି, ଯାହା ଆମେ ଚିତ୍ର ମଧ୍ୟ ଆପଣ ଦେଖିଲେ ସହଜରେ ବୁଝିପାରୁଥିବେ ଯେ କେନ୍ଦ୍ରାପଡ଼ାରେ ରୋଡ୍ ଶୋ ଯେଉଁ ଚାଲିଛି ବୈଜୟନ୍ତ ପଣ୍ଡାଙ୍କର, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ତା ସହିତ ମହିଳା ମୋର୍ଚ୍ଚାର ଯେଉଁମାନେ ନେତ୍ରୀମାନେ ଆସିଛନ୍ତି, ସେମାନେ ମଧ୍ୟ କେତେ ଖୁସି ତାଙ୍କର ଖୁସି ବ୍ୟକ୍ତ କରୁଥିଲେ, କାରଣ ଅତି ପ୍ରିୟ ନେତାଙ୍କ ପାଖରୁ ପାଇବା ପରେ। ତେଣୁ ନିଶ୍ଚିତ ଭାବରେ ଯିଏ ଲଢ଼େଇର ଇଏ ହେଉଛି ମୂଳଦୁଆ ବା ଆଜିଠାରୁ ତାର ମୂଳଦୁଆ ପଡ଼ିଲା ବୋଲି କୁହାଯାଇପାରେ 2024 ସାଧାରଣ ନିର୍ବାଚନ ପାଇଁ।